ଧନୁ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଦିନ ଘରେ ଠାକୁରଙ୍କୁ ଆଉ ବିଶେଷ କରି ବୃନ୍ଦାବତୀଙ୍କୁ ମଧ୍ୟ ଧନୁ ମୁଆଁରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୌଷ ମାସ ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତା ଧନୁ ରାଶିରେ ପ୍ରବେଶ ହୋଇଥାନ୍ତି ଆଉ ଏଇ ସଂକ୍ରାନ୍ତିକୁ ସେଥିପାଇଁ ଧନୁ ସଂକ୍ରାନ୍ତି କୁହାଯାଏ। ବହୁତ ସହଜ ଉପାୟରେ ଚାଲନ୍ତୁ ଘରେ ପ୍ରିପେୟାର କରିବା ଏଇ ପାରମ୍ପରିକ ରେସିପି ଧନୁ ମୁଆଁ। ରେସିପିର ଏଣ୍ଟାୟାର ଡିଟେଲ୍ ମୁଁ କ୍ୟାପସନ୍ରେ ଦେଇଦେଇଛି, ଚେକ୍ କରିନେବେ ଆଉ ରେସିପି କିପରି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ।